ବିଦା ହେବେ କି କେନ୍ଦ୍ର ଶିକ୍ଷାମନ୍ତ୍ରୀ? ଚିନ୍ତାରେ ଧର୍ମେନ୍ଦ୍ର ପ୍ରଧାନ। ନିଟ୍ ନେଟ୍ ବିବାଦର ବଡ଼ ପ୍ରଭାବରେ ଧର୍ମେନ୍ଦ୍ରଙ୍କ ଚିତା କାଟିବେ କି ପ୍ରଧାନମନ୍ତ୍ରୀ ମୋଦି? ମନ୍ତ୍ରିମଣ୍ଡଳରେ ହେବ ବଡ଼ ପରିବର୍ତ୍ତନ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଇସ୍ତଫା ଦାବି। ହଁ ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ରଙ୍କ ଡେଣା କାଟିବାକୁ ମୋଦି କରୁଛନ୍ତି ବଡ଼ ପ୍ଲାନ୍। କାରଣ ନିଟ୍ ଓ ନେଟ୍ ପରୀକ୍ଷା ବିବାଦ ପରେ ଜାତୀୟ ରାଜନୀତିରେ ଚର୍ଚ୍ଚା ଏବେ ଥମିବାର ନାଁ ନେଉନାହିଁ। ଉଠିଥିବା ବିବାଦ ପରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ସିବିଆଇର ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ି ଚାଲିଥିବା ବେଳେ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଜାରି କରାଯାଇଛି। ହଁ ଆଜ୍ଞା, ନିଟ୍ ଏବଂ ନେଟ୍ ପେପର ଲିକ୍ ମାମଲା ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ବଢ଼ିଛି ଅଡୁଆ। ଧର୍ମେନ୍ଦ୍ରଙ୍କ ଚିତା କାଟି ଚୌକିରୁ ହଟାଇବାକୁ ମୋଦି ପ୍ଲାନ୍ କରୁଥିବା ନେଇ ଏବେ ଜାତୀୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ତେବେ ଧର୍ମେନ୍ଦ୍ରଙ୍କୁ କଣ ଶିକ୍ଷା ମନ୍ତ୍ରାଳୟ ପଦରୁ ବିଦା କରାଯିବ? ତାଙ୍କ ସ୍ଥାନରେ କାହାକୁ ଦାୟିତ୍ୱ ମିଳିବ? ଏହି ମାମଲାରେ ସିବିଆଇ ତଦନ୍ତ ମଧ୍ୟ ଜାରି ରହିଥିବା ବେଳେ ପେପର ଲିକ୍ର ମୁଖ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଛି। ଆଉ ଏହାରି ଭିତରେ ବିରୋଧୀ ଦଳ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନୈତିକ ଦାୟିତ୍ୱ ପ୍ରସଙ୍ଗ ଉଠାଇ ତାଙ୍କ ଇସ୍ତଫା ଦାବି କରିଛନ୍ତି। ସେମାନଙ୍କ ଅଭିଯୋଗ ଯେ ପରୀକ୍ଷା ପ୍ରଣାଳୀରେ ହୋଇଥିବା ଅନିୟମିତତା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କୁ ପ୍ରଭାବିତ କରିଛି। ସେପଟେ ସୋସିଆଲ ମିଡିଆରେ ମଧ୍ୟ ଏହି ପ୍ରସଙ୍ଗକୁ ନେଇ ବିଭିନ୍ନ ମତ ପ୍ରକାଶ ପାଉଛି। ବର୍ତ୍ତମାନର ସ୍ଥିତିକୁ ଦେଖିଲେ ମୋଦି ସରକାରଙ୍କ ଉପରେ ଚାପ ବଢ଼ିବାରେ ଲାଗିଛି, ଯେଉଁଥିପାଇଁ ମନ୍ତ୍ରିମଣ୍ଡଳରେ କିଛି ବଡ଼ ପରିବର୍ତ୍ତନ ହୋଇପାରେ ବୋଲି ଅନୁମାନ କରାଯାଉଛି। ସୂତ୍ର ଆଧାରିତ କେତେକ ଚର୍ଚ୍ଚାରେ କୁହାଯାଉଛି ଯେ ମନ୍ତ୍ରିମଣ୍ଡଳରେ କିଛି ବଡ଼ ପରିବର୍ତ୍ତନ ହୋଇପାରେ। ହେଲେ ଧର୍ମେନ୍ଦ୍ର ପ୍ରଧାନଙ୍କ ଦାୟିତ୍ୱ ବଦଳିବ କି ନାହିଁ, ସେ ନେଇ ବିଜେପି କିମ୍ବା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ତେଣୁ ଆଗାମୀ ଦିନରେ ଶିକ୍ଷା ମନ୍ତ୍ରାଳୟକୁ ନେଇ କୌଣସି ବଡ଼ ନିଷ୍ପତ୍ତି ହେବ କି ନା ଏହା କି ସବୁ କେବଳ ରାଜନୀତିକ ଚର୍ଚ୍ଚାରେ ସୀମିତ ରହିବ? ମୋଦି ସରକାର ନିଜର ଭାବମୂର୍ତ୍ତି ସ୍ୱଚ୍ଛ ରଖିବା ପାଇଁ ଏବଂ ବିରୋଧୀଙ୍କ ମୁହଁ ବନ୍ଦ କରିବା ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅନ୍ୟ କୌଣସି ମନ୍ତ୍ରାଳୟର ଦାୟିତ୍ୱ ଦେଇପାରନ୍ତି କି ନା ତାଙ୍କୁ କିଛି ଦିନ ପାଇଁ ପଦରୁ ଦୂରେଇ ରଖାଯିବ? ତେବେ ବିରୋଧୀଙ୍କ ଇସ୍ତଫା ଦାବି ମଧ୍ୟରେ କଣ ହୋଇପାରେ ପରବର୍ତ୍ତୀ ପଦକ୍ଷେପ, ତାହା ଦେଖିବା ବାକି ରହିଲା।
ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।